ଆମେ ହେଉଛୁ ଜନସାଧାରଣଙ୍କର ସେବକ। ଆମେ ସାଧାରଣ ଲୋକଙ୍କର, ଜନତାଙ୍କର କାର୍ଯ୍ୟ କରୁଛୁ। 24 ଆୱାର୍ସ ଆମେ ଲୋକମାନଙ୍କ ପାଖରେ ଅଛୁ। କିନ୍ତୁ ଆମେ ଲୋକମାନଙ୍କର କାମ କରିବା ସମୟରେ ଆମର ଜଣେ ଆଡ଼ିସନାଲ କମିଶନର, ସେ ହେଉଛନ୍ତି ଆଡ଼ିସନାଲ ସେକ୍ରେଟାରୀ ର୍ୟାଙ୍କର ଅଫିସରଙ୍କୁ ଆପଣ ଦେଖନ୍ତୁ, ବୁଲୁଛି ସୋସିଆଲ ମିଡ଼ିଆରେ, ଯେଉଁଭଳି ଭାବରେ ବ୍ରୁଟାଲି ଆଟାକ୍ କରାହେଇଛି ଆଣ୍ଟି ସୋସିଆଲଙ୍କ ମାଧ୍ୟମରେ, ଆମେ ସେଇଟାକ ଦୃଢ଼ ହସ୍ତରେ ସମସ୍ତ କର୍ମଚାରୀ, କର୍ପୋରେଟରମାନେ ନିନ୍ଦା କରିବା ସହିତ ଏହାକୁ ନିରପେକ୍ଷ ତଦନ୍ତ କରାଯାଉ ଏବଂ ଦୋଷୀ ବିରୋଧରେ ଯେଉଁଭଳି ଭାବରେ ଭାରତୀୟ ନ୍ୟାୟ ସଂହିତାରେ ଅଛି ସେକ୍ସନ, ତାକୁ ଲଗାଯାଇ ସେଟା ପ୍ରତି ଆକ୍ସନ୍ ନିଆଯାଉ।
ଏପର୍ଯ୍ୟନ୍ତ ପୋଲିସ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ହଁ, ପୋଲିସ ତରଫରୁ, ଆମ ବିଏମସି ପ୍ରଶାସନ ତରଫରୁ ଦିଆଯାଇଛି, ଏଫଆଇଆର୍ ଦିଆଯାଇଛି। ତା ବର୍ତ୍ତମାନ ସେମାନେ କିଭଳି ଭାବେ ତଦନ୍ତକୁ ଆଗକୁ ନେବେ, ସେ ବ୍ୟବସ୍ଥା କରୁଛନ୍ତି।